ଛତିଶଗଡ ସରକାରଙ୍କ ପୁଣି ଜଳ ମାରଣା ନୀତି। ପାଣି ଅଟକାଇଲେ, ଦାଦାଗିରି ବି ଦେଖାଇଲେ। ଛତିଶଗଡରେ ପାଣି ଉବୁଟୁବୁ, କିନ୍ତୁ ଓଡ଼ିଶାରେ ଶୁଷ୍କ ମରୁଭୂମି। ସୁଖାସୋଡ଼ାରେ ଶୁଖିଲା ପଡ଼ିଛି ମହାନଦୀ। ପୁଣି ପାଣି ଅଟକାଇ ଜଳ ମାରଣା ନୀତିର ପରିଚୟ ଦେଇଛନ୍ତି ଛତିଶଗଡ଼ ସରକାର। କଲମା ବ୍ୟାରେଜରେ ଥିବା 66ରୁ 66 ଗେଟ୍ ବନ୍ଦ କରି ରଖିଛି ଛତିଶଗଡ଼। ଫଳରେ ଛତିଶଗଡ଼ରେ ପାଣି ଉବୁଟୁବୁ ମାରୁଥିବା ବେଳେ ଓଡ଼ିଶା ପଟେ କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଡ଼ା ଗ୍ରାମ ଦେଇ ମହାନଦୀ ପ୍ରବେଶ କରିଥିବା ବେଳେ ଏଠାରେ ଦେଖାଦେଇଛି ଶୁଷ୍କ ମରୁଭୂମି। ଯେଉଁ ସୁଖାସୋଡ଼ାରେ ଖରାଦିନେ ବି ପାଣି ଲହରୀ ମାରୁଥିଲା, ଏବେ ସେଠାରେ ଧୂଳି ଉଡ଼ୁଛି। ଯାହାଫଳରେ ବର୍ଷ ତମାମ ମହାନଦୀ ଜଳ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଖାସୋଡ଼ାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ଏବେ ବି ସେହି ପାଣି, ସେହି ବ୍ୟାରେଜ ଆଉ ସେହି ସମସ୍ୟା ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ନଜର ପଡ଼ୁନାହିଁ। ଯଥାଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଓଡ଼ିଶା ଘୋର ଜଳ ସମସ୍ୟାର ସମ୍ମୁଖୀନ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଇତାର ଉପରେ ଆଜ୍ଞା, ଏଇଟା ତ ଦୀର୍ଘ ଦିନରୁ ଛତିଶଗଡ଼ ଗୋଟେ ତାର ନିଜର ମନୋପୋଲି ହିସାବରେ କରିଦେଇଛେ ଏବଂ ରାଜ୍ୟ ସରକାରକେ ବି ଅନେକ ଥର ଆମର ଏଇ ଅଞ୍ଚଳରୁ ଦାବି ଦିଆଯାଇଛି ଯେ ମହାନଦୀ ପୁରା ଶୁଷ୍କ ହେଇଗଲାନ। ବର୍ତ୍ତମାନ ଦେଖୁନ୍ ଆପଣ, 44 ଡିଗ୍ରୀ ଖରା ଆସିଯାଇଛେ ଆଉ ମହାନଦୀ ଫ୍ଲୋର୍ କମିଯିବାରୁ ଗରମ ଆଉ ବଢ଼ିଯାଉଛେ। ପାଣି ଲାଗି ଅଞ୍ଚଳରେ ପୁରା ହାହାକାର ହେଇଯାଉଛନ୍। ଆଉ ଯେନ୍ ଜୀବଜନ୍ତୁ ବି ତାମାନେ ରହୁଥିଲେ, ପାଣି ଟିକେ ପାଉଥିଲେ, ସେମାନେ ବି ତାଙ୍କର ପ୍ରାଣ ହରାବେ ଖରାରେ। ତ ତେଣୁକରି ସରକାର ଏତାର ଅତି ଶୀଘ୍ର ସୁପ୍ରିମକୋର୍ଟର ଯେନ୍ ଗାଇଡ଼ଲାଇନ୍ ଅଛେ, ତାଙ୍କର ସାଙ୍ଗେ ରହିକରି ଉଭୟ ସରକାର ମିଶିକି ତାର ପ୍ରତିକାର କରବାର୍ ଲାଗି ଆମେ କହୁଛୁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।